ଦୟ ପର ଉପକାରାୟ ସର୍ଗାୟ ପାପାୟ ପରପୀଡ଼ନ।
क्या बात।
হ্যাঁ, ଉଚ୍ଚାରଣ ମିଷ୍ଟେକ୍ ନା ହଉଥିବା କଥା ନାଇଁ ବୁଝିଲୁ ବାବୁ।
ହଁ। ହଁ।
ଆମର ଭାଇନା ଗୋଟେ ମିଷ୍ଟେକ୍ କଲେ, କାଣା କଲେ ଜାଣିପାରିଲୁ ତ?
ହଁ।
କିଛି ଲୋକ ଜାଣିଥିବେ ବି ଯେ ଏଇଟା ପରା କୃଷ୍ଣ ପକ୍ଷ।
ମତେ ଟିକେ ହସ ଲାଗଲା। ପକ୍ଷ।
হ্যাঁ, କୃଷ୍ଣ ପକ୍ଷର ଗଣେଶ ଚଉଥି।
क्या बात ହେଇଥିବା ତାଙ୍କର କବି ମାନେ ବୁଝିଲେ ଗୋଟେ ମିଟିଂ କରି ଆସିଥିଲା ମାନେ।
ଶୁକ୍ଳ ପକ୍ଷ ଆଉ କୃଷ୍ଣ ପକ୍ଷ କେନ୍ତା ଫରକ ନା ଜଣା ପଡବା।
ଆଚ୍ଛା।
ବୋଲ ଭାଇ ପ୍ରେମ ସିଂ। ଏଟା ବଡ଼ କଥା ନୁହେଁ, ଗଲତି ତ ସମସ୍ତଙ୍କର ହେସି, ଗୋଟେ ଗଲତି ବୋଲି ଭାବି ନେଇଯିବ। ଆହେ ବାବୁରେ, ଅଷ୍ଟାଦଶ ପୁରାଣେଷୁ ବ୍ୟାସ ବଚନଂ ଦୟ ପର ଉପକାରାୟ ସର୍ଗାୟ ପାପାୟ ପରପୀଡ଼ନ।
ହଁ।
ଅଷ୍ଟାଦଶ ପୁରାଣ ଲେଖି ସାରିଲା ପରେ ବ୍ୟାସଙ୍କର ମନ ସନ୍ତୁଷ୍ଟ ନାଇଁ ହେଲା।
ପରେ ବି ଯୁଦ୍ଧ ନାଇଁ ପାରିଲା।
ତେଣୁ କିଏ ଅଷ୍ଟାଦଶ ପୁରାଣ ପଢି ପାରବା?
ବେଶ।
ଆହେ, କଳିଯୁଗର ଲୋକମାନେ ପଢିପାରନ୍।
ହଁ।
ତେଣୁକରି ଗୋଟେ ଶ୍ଲୋକରେ ସେ କହିଛନ୍, ଅଷ୍ଟାଦଶ ପୁରାଣେଷୁ ବ୍ୟାସ ବଚନ ଦୟ, ଦୁଇଟା କଥା ବାହାର କରେଇଛନ୍।
क्या बात, क्या बात। क्या बात। क्या बात, क्या बात।
କାଣା ବାବୁ?
ବେଶ।
ଜୀବ ପ୍ରତି ଦୟା, ନାମରେ ଶରଣ।
ନାମରେ ଶରଣ।
ଏତ୍କି ଯଦି କଳିଯୁଗରେ କରିପାରିଲେ ବାବୁ, ଏଇ ମାନବ ଶରୀର ଉଦ୍ଧାର ପାଇପାରିବ।
ହଁ। ଏତନି କେତେ କାଁ ଦଉଛୁ ଖାଇ ଯାଉଛି।
ଆହେ, ତେଣୁକରି ବାବୁ, ଏହି କଳିଯୁଗରେ ଭଗବାନ ଗୌରଚନ୍ଦ୍ର ଅବତୀର୍ଣ୍ଣ ହେଇକିରି ବାବୁ ସଂକୀର୍ତ୍ତନ ପ୍ରଚାର କରିଛନ୍ତି।
ଆଚ୍ଛା। ହଁ। ବେଶ। ହଁ।
ଏ ପିଲେ ପିଲାମାନେ ବୋ, ତ ସଂକୀର୍ତ୍ତନ ମାଧ୍ୟମରେ ବାବୁ ସର୍ବପ୍ରଥମରେ କବିତା ବନିତା ଲତା ବିନା ଆଶ୍ରୟରେ ନ ବର୍ତ୍ତିତା।
क्या बात। ଆଚ୍ଛା। ନବର୍ତ୍ତିତା।
କବିତା ବୋଲେ ଜଣେ କବି ଏବଂ ଜଣଙ୍କର କବି ଧର୍ମ ହେଲା ବାବୁ ମା ସରସ୍ୱତୀଙ୍କୁ ଆହ୍ୱାନ କରବାରଟା।
କବି। क्या बात। ବଡ଼ କଥା।
ଆହେ, ବନିତା ବୋଲନ୍ତି ଝିଅ, ଗୋଟେ ଝିଅ।
ତାହେଲେ ଗୋଟେ ଶୁଣନ୍ତୁ, ତାହେଲେ ଗୋଟେ ପୁଅ ଦରକାର ନା, ତାହାକେ ଉଠୁନେ ବଇନ।
ଆହେ, ତାହାକେ ଗୋଟେ ସାହାରା ଦରକାର।
ହଁ।
ଏବଂ ଲତା ବୋଲେ ଲହ ବାବୁ।
ରାନ୍ଧି ଦରକାର ଲାଗି।
ଆହେ, ତୁଇ କାକେ ଯଦି ମନା ଦୁଇଛୁ ବୋଲେ, ଯଦି ନାଇଁ ରାଷ୍ଟ୍ରେ ନାଇଁ ଦେବୁ ବୋଲେ
ତାହେଲେ ବୁଢ଼ୀଟେ ହେବା ସେ।
ଫଲ ନାଇଁ ପାଇପାରୁ।
ନା ପାରୁନି।
ତେଣୁକରି ବାବୁ କବି ଧର୍ମ ହେଲା ମାଙ୍କୁ ଟିକେ ଜଣାନ କରବାର ଲାଗି।
ଆଚ୍ଛା। ବେଶ। ହଁ, କେନ୍ ଲାଗେ?
ଏ ପିଲାମାନେ ବୋ, ଆର 18ଟା ହରିବୋଲ କେତେ ଟାଇମ୍ ତକ କରୁଛୁ?
କେତେ ପକା ବୋଲେ ପକାବେ ତ।
ଏ ପିଲାମାନେ ବୋ, କେ ନାମେ ଡାକିବି ତତେ ମୁଇଁ ଗୋ ମୋର ମହାମାଇ,
ଏ ପିଲା ଗୁଲା ଗୁଲା ରେ ପିଲା ଗୁଲା ଗୁଲା।
আর ସଂସାର କେ ପାଲୁ ଅଛୁ ତୁଇ।
କେତେ ମୁର୍ଗା ଜୁନିଛି।
ଏ ମୋର ମହାମାଇ, ସଂସାର କେ ପାଲୁ ଅଛୁ ତୁଇ, ଏ ମୋର ମହାମାଇ।
ଆଚ୍ଛା। ହଁ।
ସଂସାର କେ ପାଲୁ ଅଛୁ ତୁଇ,
ତମ ଦେଖି ନା ଭାବଲା।
ଏ ମୋର ମହାମାଇ, ସଂସାର କେ ପାଲୁ। ପୁରା ଡିସ୍କ ବ୍ରେକ୍ ଲାଗଲା ବାଗି ଲାଗୁଥିବା।
ହଁ।
ତାହେଲେ ବାବୁ ଆକ୍ସିଡେଣ୍ଟ ଯେନ୍ଟା ବରାବର ବହୁତ ଜାଗାରେ ହଉଛନ୍।
ସନ୍ତ ପିଲା।
ହଁ,
ଏଉଳି ଯୋଜନା ଲଗାଇଛି, ଶୁଭଦ୍ରା ଯୋଜନା ବସନ୍।
ଶୁଭଦ୍ରା ଯୋଜନା କିଥିର ଲାଗି?
ଶୁଭଦ୍ରା ଯୋଜନା। ଯେ ଶୁଣ ତ, ବାଲା ଶୁଭଦ୍ରା ଯୋଜନା ବୋଲେ ତ Aadhaar link, mobile number, account number ଠିକ କରବୁ।
ହଁ, Aadhaar link, mobile number, account number, ରାସନ କାର୍ଡ ବି ଲଗେଇ ଦେବୁ ସେଥିରେ, ହେଲେ ବି ପାଇପାରୁ।
ଲଗେଇ ଦେବୁ ତାହେଲେ ଫେଲେବୁ ଲେବୁ।
ଆମେ ଡାକିବି ତତେ।
ଶୁଣ ପିଲା, ଆରେ ଚଟନି ନେମି ସୁଧା ହେଇକିନି ଚଟନି ଭିନା ମିଲି ହେ।
ହଁ, ଚଟନି ମିଳିଲା ନ ଚିହ୍ନବା।
ଚାଟି ଦେବୁ କିନି।
ଆର କାଁ ବୁଝେ ବାବୁ?
ତାପରେ ହଁ।
ଓ ମହାମାଇ, ଦୁନିଆକେ କେନ୍ତା କରି ପାଲିଛୁ, ଗୋଟେ ବିଦ୍ୟା ଦାତ୍ରୀ ହେଇଛୁ ଏବଂ ଦାନ କରିଛୁ।
ହଁ। ହଁ। क्या बात।
ଭକ୍ତ କହେ ଏ ପିଲେ ଅନ୍ତର ଲେଖା ବାବୁ, ମୁହି ମୂର୍ଖ ଜ୍ଞାନ ନାହିଁ ମୋର ବୁଦ୍ଧି ଜ୍ଞାନ, ନାହିଁ ମୋର ବୁଦ୍ଧି ଜ୍ଞାନ।
ହଁ। କାଉଛେ।
ଏ ବାବୁ।
ହଁ।
ମୁହିଁ ମୂର୍ଖ ଜ୍ଞାନ ନାହିଁ ମୋର ବୁଦ୍ଧି ଜ୍ଞାନ।
ଆଚ୍ଛା।
ମାକେ ଭକ୍ତ କହୁଛି ପ୍ରଦାନ କରିକିରି ନିବେଦନ କରିକିରି କହୁଛି ବାବୁ।
ହଁ।
ହେଁ, କେନ୍ତା ମନ୍ତ୍ର ଅଛି? ଏ ପିଲେ, ପାଲିଆ ବି ଟିକେ କ୍ଲିୟର ହଉଥିବା କଥା। କାଁ ହେଲା ବୋଲେ ନା କା ବହୁତ ଖର୍ଚ୍ଚା କରିକିରି ବିଜୁଳି ଡାକିଛନ୍, ହେନ୍ତି ମାହାଲିଆ ନାଇଁ ଆସିବି।
ହଁ, ଶୁଣନ୍ତୁ ପିଲା।
ହଁ।
ଗଲା ବଦଳେ ମେଘ ପିଲା ଆସିଲା ପିଲା।
ଗଲା ବର୍ଷ ମେଘ ଆସିଲା, ଆମର ଦୁଇ ପାର୍ଟି ଥିଲା, ସେଟା ବି ନାଇଁ ହେଇପାରିଲା, ବହୁତ କ୍ଷତିରେ ପଡ଼ିଯାଉ।
ହଁ। ହଁ। ଶୁଣ ପିଲା, ଆମେ ଏନେ ପିଲା।
ହଁ।
ଶୁଣ ତ, ମତେ ଦେଲେ 1500 ଟଙ୍କା।
ହଏ।
ଆମ କାନ ଲୋକ ପିଲା ଅଛି ଆମର।
ହଁ।
କାଁ ଲୋକ ପିଲା ଅଛି ବୁଝିପାରିଲା।
ଏ ପିଲାମାନେ, ମୁହି ମୂର୍ଖ ଜ୍ଞାନ ନାହିଁ ମୋର ବୁଦ୍ଧି ଜ୍ଞାନ, ନାହିଁ ମୋର ବୁଦ୍ଧି ଜ୍ଞାନ। ତୋହର ନାମେ କରିଛି।
ପିଲା, ବାତିଲା ବେଲା।
ହଁ। ଆଚ୍ଛା।
ଶୁଣ ତ।
ହଁ।
ଇଏ ବଢ଼ାଇ ଆମ ଟ୍ରେନ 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 ଟ୍ରେନ।
ଟ୍ରେନ।
ଖାଜା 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 ଖାଜା। ପିଲା ସୋନପୁର କେନେ ପଡିଲା।
କଲିକେ କଲି ଲାଗୁଥିବା କଥା।
ହଁ, ଆଚ୍ଛା।
আর ଦୁନିଆକେ ପାରୁ